ପ୍ରଥମ ପ୍ରଶ୍ନ ଥିଲା, ଯେହେତୁ ପୂର୍ଣ୍ଣିମାର ତିଥି ରହୁଛି, ଏହି ଦିନ ଆମେ ମାଣ ବସାଇବା ଉଚିତ ନା ନୁହେଁ, ମାଣ ଉଜେଇବା ଉଚିତ ନା ନୁହେଁ? ଦର୍ଶକ ବନ୍ଧୁ, ଗୋଟିଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, ଶରଣ ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି ପଡ଼ିଲେ ମଧ୍ୟ ମାଣ ବସିବା ସହିତ ତାର କୌଣସି ସମ୍ପର୍କ ନଥାଏ। କାରଣ ମାଣ ପୂଜା ହେଉଛି ମା ଲକ୍ଷ୍ମୀଙ୍କର ପୂଜା, ଅନ୍ନଦାତ୍ରୀଙ୍କର ପୂଜା। ତେଣୁ ମାର୍ଗଶିର ମାସର ପୂର୍ଣ୍ଣିମା ତିଥି ଯେହେତୁ ସର୍ବୋତ୍କୃଷ୍ଟ, ସର୍ବଶ୍ରେଷ୍ଠ ତିଥି, ମାସାନାଂ ଶ୍ରେଷ୍ଠ ମାର୍ଗଶିର, ତନ୍ମଧ୍ୟରେ ପୂର୍ଣ୍ଣିମାର ତିଥି ହେଉଛି ସର୍ବଶ୍ରେଷ୍ଠ। ଏବଂ ପୂର୍ଣ୍ଣିମାରେ ଚନ୍ଦ୍ରଙ୍କର ପ୍ରଭାବ ରହିଥାଏ। ଚନ୍ଦ୍ରଦେବଙ୍କୁ ମା ଲକ୍ଷ୍ମୀଙ୍କର ଭାଇ ବୋଲି ମଧ୍ୟ ପୁରାଣ ଶାସ୍ତ୍ରରେ ସ୍ୱୀକାର କରାଯାଇଛି। କାରଣ ସମୁଦ୍ର ମନ୍ଥନ ସମୟରେ ମା ଲକ୍ଷ୍ମୀଙ୍କ ସହିତ ଚନ୍ଦ୍ରଦେବ ମଧ୍ୟ ଆବିର୍ଭାବ ହୋଇଥିଲେ। ତେଣୁ ବିନା କୌଣସି ଦ୍ୱନ୍ଦ୍ୱରେ ଚଳିତ ବର୍ଷ ଆପଣମାନେ ପୂର୍ଣ୍ଣିମା ଦିନ ମାଣ ବସେଇ ପାରିବେ, ମାଣ ମଧ୍ୟ ଉଜେଇ ପାରିବେ। ଯେଉଁମାନେ ମାଣ ଉଜେଇବାକୁ ଚାହୁଁଛନ୍ତି, ଚାରିପାଳି ଗୁରୁବାର ଆଗରୁ ପାଳନ କରିସାରିଛନ୍ତି, ସେମାନେ ମଧ୍ୟ ମାଣ ଉଜେଇ ପାରିବେ। ଏବଂ ଯେଉଁମାନେ ଆଗରୁ ମାଣ ବସେଇ ନାହାନ୍ତି ଚାରିପାଳି ଗୁରୁବାରରେ, ସେମାନେ ମଧ୍ୟ ବିନା ସନ୍ଦେହରେ, ବିନା ଦ୍ୱନ୍ଦ୍ୱରେ ମାର୍ଗଶିର ପୂର୍ଣ୍ଣିମା ଦିନ ମାଣ ବସେଇ ପାରିବେ। ଏ ସନ୍ଦେହ କାହିଁକି ଲୋକଙ୍କ ମନରେ ଆସୁଛି ନା, ଅନେକ ଗୁଡ଼ିଏ ବର୍ଷରେ କ'ଣ ହୁଏ ନା, ପୂର୍ଣ୍ଣିମା ସହିତ ପ୍ରତିପଦା ତିଥି ସଂଯୁକ୍ତ ହୋଇଯାଏ। ତେଣୁ ସନ୍ଧ୍ୟା ପର୍ଯ୍ୟନ୍ତ ପୂର୍ଣ୍ଣିମାର ତିଥି ନଥାଏ। ତେଣୁ ମାଙ୍କର ତିନି ଧୂପର ପୂଜା ହୋଇପାରେ ନାହିଁ, କାରଣ ପୂର୍ଣ୍ଣିମା ପ୍ରତିପଦା ଯୁକ୍ତ ହୋଇଯାଏ। ସେଇ କ୍ଷେତ୍ରରେ ପୂର୍ଣ୍ଣିମା ଦିନ ମାଣ ବସାଇବା ଉଚିତ ନୁହେଁ। ମାତ୍ର ଚଳିତ ବର୍ଷ ଯେହେତୁ ମାର୍ଗଶିର ପୂର୍ଣ୍ଣିମା ଡିସେମ୍ବର 4 ତାରିଖ ଦିନ ରାତ୍ର 4ଟା 43 ପର୍ଯ୍ୟନ୍ତ ପୂର୍ଣ୍ଣିମାର ତିଥି ରହୁଛି, ଆପଣମାନେ ବିନା ସନ୍ଦେହରେ ମାଣ ବସେଇ ପାରିବେ। ଏବଂ ଯେଉଁମାନେ ମାଣ ଉଜେଇବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଏହି ଦିନ ମାଣ ଉଜେଇ ପାରିବେ ସୂର୍ଯ୍ୟାସ୍ତ ପୂର୍ବରୁ ସନ୍ଧ୍ୟା ଧୂପ ସାରି, କାରଣ ମା ଲକ୍ଷ୍ମୀଙ୍କର ତିନି ଧୂପରେ ପୂଜା ହୁଏ ମାର୍ଗଶିର ଗୁରୁବାର ମାନଙ୍କରେ। ଏବଂ ଯେଉଁମାନେ ଏହି ଦିନ ମାଣ ବସେଇବେ, ସେମାନେ ତାଙ୍କର ଯଦି ଘରେ ପୋଷରୁ ପାଳିଆ ଅଛି, ପୌଷ ମାସର ଗୁରୁବାର ବିଧି ଅଛି, ମାଘ ମାସର ଗୁରୁବାର ବିଧି ଅଛି, ସେହି ପାଳିମାନଙ୍କରେ ମଧ୍ୟ ମାଣକୁ ଉଜେଇ ପାରିବେ। ଅର୍ଥାତ୍ କହିବା କଥା ହେଲା, ଯେଉଁମାନେ ମାଣ ବସେଇକି ଉଜେଇବାକୁ ଚାହୁଁଛନ୍ତି, କେବଳ ଗୋଟିଏ ପାଳି କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଉଜେଇ ପାରିବେ। ଯେଉଁମାନେ ଆଗରୁ ଚାରି ପାଳିମାନଙ୍କରେ ମାଣ ବସେଇ ସାରିଛନ୍ତି, ସେମାନେ ମଧ୍ୟ ଉଜେଇ ପାରିବେ। ଏବଂ ଯେଉଁମାନେ ମାଣ ଏହି ଦିନ ବସେଇବେ, ସେମାନେ ମଧ୍ୟ ପୌଷ ବା ମାଘ ମାସର ଗୁରୁବାର ପାଳିରେ, ପ୍ରଥମ ଗୁରୁବାର ପାଳିରେ ମାଣକୁ ଉଜେଇ ପାରିବେ। ଏହା ଥିଲା ଆପଣମାନଙ୍କର ପ୍ରଥମ ପ୍ରଶ୍ନ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଯାହା ଦ୍ୱିତୀୟ ପ୍ରଶ୍ନ ଥିଲା। ଅନେକ ଲୋକ କ'ଣ କରିଛନ୍ତି ନା, ଚତୁର୍ଥ ପାଳି ଯାହା ଶରଣ ମଧ୍ୟରେ ପଡ଼ିଥିଲା ନଭେମ୍ବର 27 ତାରିଖ, ସେହିଦିନ ମାଣକୁ ଉଜେଇ ସାରିଛନ୍ତି। ସେଇମାନେ ପ୍ରଶ୍ନ କରିଛନ୍ତି, ଆମେ ତ ମାଣ ଉଜେଇ ସାରିଛୁ, ଆଗକୁ ଆହୁରି ଗୋଟିଏ ଗୁରୁବାର ପାଳି ରହିଛି ପୂର୍ଣ୍ଣିମା ଦିନ, ଏହି ଦିନ ଆମେ ନୂଆ ଅରୁଆ ଚାଉଳରେ ଝୋଟି ଚିତା ପକେଇବୁ ନା ନାହିଁ, ମା ଲକ୍ଷ୍ମୀଙ୍କର ପୂଜା କିପରି କରିବୁ? ଆପଣମାନେ ମାଣ ଉଜେଇ ସାରିଥିଲେ ମଧ୍ୟ ମାଣ ତ ଉଜେଇବା ଉଚିତ ନୁହେଁ, କାହିଁକିନା ଶେଷ ପାଳି ଗୁରୁବାର ବାକି ଅଛି। ଆପଣମାନେ ହୁଏତ କାହା କଥାରେ ଭ୍ରମିତ ହୋଇକି ମାଣ ଉଜେଇ ଦେଇଛନ୍ତି। ଯଦି ଉଜେଇ ଦେଇଛନ୍ତି, ଆପଣମାନେ କିନ୍ତୁ ଲକ୍ଷ୍ମୀ ପୂଜା କରିବେ। ନୂଆ ଅରୁଆ ଚାଉଳରେ ଝୋଟି ଚିତା ପଡ଼ିବ, ମା ଲକ୍ଷ୍ମୀଙ୍କର ତିନି ଧୂପରେ ପୂଜା ହେବ, ମଧ୍ୟାହ୍ନ ସମୟରେ ଶଙ୍ଖୁଡ଼ି ଭୋଗ କରିବେ।